ମୁଁ ତ ସେ ବାଲେଶ୍ୱର ସାଂସଦଙ୍କୁ ଏଇଠୁ ମୁଣ୍ଡିଆ। ଭଗବାନଙ୍କର କ'ଣ ମାନେ ଲୀଳା ମୁଁ କିଛି ବୁଝିପାରେନି। ସେମାନେ ଯଦି ବି ସାଂସଦ ହେଇଛନ୍ତି, ଧର୍ମ ରାଜନୀତିରେ ସାଂସଦ ହେଇଛନ୍ତି। ତାଙ୍କ କିଛି ବୁଝାମଣା ତାଙ୍କ ଭିତରେ ନାହିଁ। ତାଙ୍କର ପୁରୁଣା ରେକର୍ଡ ଆପଣ କାଢ଼ିପାରିବେ। ସେ କେସ୍ରୁ, କୋର୍ଟ ଅଫ୍ ଲରୁ ଖସି ଯାଇପାରନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛେ, ବିବେକ ଅନୁସାରେ ଜାଣିଛେ, ଆମ ପାଖେ ପ୍ରୁଫ୍ ନଥିଲା ବୋଲି ସେ ଖସି ଯାଇପାରନ୍ତି। ଏ ଆଗରୁ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ସେଥିରେ କ'ଣ ହେଇଥିଲା, ସେ ଖ୍ରୀଷ୍ଟିଆନ ଫ୍ୟାମିଲିର ଆପଣ କୋଉଠି ବି ଗୁଗଲ ମାରିକି ଦେଖିପାରିବେ, ଆପଣ ଜାଣିପାରିବେ ଯେ କ'ଣ ହେଇଥିଲା। ତ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଆପଣ ବହୁତ ବଢ଼ିଆ ଭାବେ ଜାଣିଛନ୍ତି। ଭାଇଲେନ୍ସ କ'ଣ ତାଙ୍କ ପାଖରେ, ଭାଇଲେନ୍ସକୁ ସେ କେତେ ସହଯୋଗ କରିଛନ୍ତି, ସେଇଟା ସବୁ ଆପଣମାନେ ଜାଣିପାରିବେ, ଇନଫର କରିପାରିବେ। ତ ଏଠି ଆସିକି ଜଣକୁ ବଞ୍ଚେଇବା, ତାଙ୍କର ଯେହେତୁ ଆଗରୁ ରେକର୍ଡ ଅଛି, ସେଠି କିଛି ଗୋଟେ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ କରିଥିଲା ଆଉ ଏଠି ଆସିକି ବଞ୍ଚେଇବା ଆଙ୍କ ଉଦ୍ଦେଶ୍ୟ କେବେ ନଥିବ। ସିଏ ତାଙ୍କୁ କିଛି ବି, ତାଙ୍କ ମନରେ କିଛି ବି ଦୁଃଖ ନଥିବ। ମୁଁ ପୁରା 100% ସିଓର ଯେ କିଛି ଟୋପେ ଦୁଃଖ ନଥିବ ସେଭଳି ସାଂସଦ। ତ ତାଙ୍କ ଉପରେ ଆମ ଟିପ୍ପଣୀ ଦେବାଟା ବନ୍ଦ ହିଁ କରିଦେବାଟା ବେଟର।